ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଯାଉଛି ଘରକୁ, ସେଥିପାଇଁ ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି।
ଭାଇକୁ ମୁଁ କହିନି ଆଜି ଆସିବା ପାଇଁ, ମୁଁ ବସି ସାରିଲା ପରେ ଟ୍ରେନରେ କହିବି।
ଟ୍ରାଭେଲ କରିବି। ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ଜୋରେ ଥଣ୍ଡା ହେଇଛି ମୋତେ, ଥଣ୍ଡା ଜ୍ୱର। ଫିର୍ ବି ମୋତେ ଯିବାକୁ ପଡ଼ିବ। ତ ବାକି ଭିଡ଼ିଓ ଆଗକୁ ଦେଖିବେ, ପୁରା ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ସହିତ କିଏ ଯାଉଛନ୍ତି ସେଇଟା ଜାଣିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଆଗକୁ ମାଡ଼ି ଚାଲନ୍ତୁ।
ଇଏ ହେଉଛନ୍ତି ଶୁଭ। ୟାଙ୍କ ସହିତ ମୁଁ ଆଜି ଯିବି, ଫାର୍ଷ୍ଟ ଟାଇମ୍ ଟ୍ରେନରେ ଟ୍ରାଭେଲ୍ କରିକି ଘରକୁ ଯିବି। ଘରେ ବି ମୁଁ କାହାକୁ କହିନି କି ମୁଁ ଟ୍ରେନରେ ଯାଉଛି, କାରଣ ମୋ ଭାଇକୁ ମୁଁ ଷ୍ଟାର୍ଟିଂରେ ଯେବେ କହିଥିଲି କି ଯେବେ ଶୁଭ ଘରକୁ ଯିବେ ମୁଁ ତାଙ୍କ ସହିତ ଟ୍ରେନରେ ଯିବି, ସେତେବେଳେ ସେ ମୋତେ ରାଗି ଯାଇଥିଲା, କହିଲା କି ନାଇଁ, ଟ୍ରେନରେ ବହୁତ ପ୍ରୋବ୍ଲେମ୍। ଆରେ ବିଶ୍ୱାସ କରିବନି, ସେ ଏମିତି କୁହେ, ମୋବାଇଲ ନେଇଯିବେ ଆଉ ସବୁ ଆକ୍ସିଡେଣ୍ଟ ବଗେରା ହଉଛି, ବହୁତ ଟେନସନ୍, ତାକୁ ବହୁତ ଡର ଲାଗେ। କଣ ପାଇଁ କେଜାଣି, ସେ ତ ନିଜେ ଯିବା ଆସିବା ବି କରୁଛି, ଫିର୍ ବି ମତେ ମନା କରେ ସବୁବେଳେ। କଣ ତାର ହୁଏ କେଜାଣି।
ସେପଟ ବୁଲିଲା ବେଳକୁ ପୁଣି ଏପଟ ପୁଣି ଆଉ ଥରେ ଆସିବେ।
ଗୋଟେ ବାଟ ଅଛି।
ମତେ ଜଣା।
ଏଇଟା ବାଟଟା
ସେପଟ ବାଟଟା ବନ୍ଦ ହେଇଗଲାଣି। ସେଗୁଟା ପାଖରେ ଆଉ ଟିକେଟ କାଉଣ୍ଟର ଯୋଉ ଥିଲା ସେଟା ନାହିଁ।
ହଁ, ସେଟା ଦୂରକୁ ପଳେଇଛି।
ଏଇଟା ଏପଟ ପାଖରେ ଅଛି କାଉଣ୍ଟର।
ଆଚ୍ଛା।
ଇଏ ଅଟୋ ବାଲା ଭାଇ ଆଉ ଶୁଭ କଣ ସବୁ କୋଉ ପଟେ ରାସ୍ତାରେ ଯିବା ପାଇଁ ସବୁ କଥାବାର୍ତ୍ତା ହଉଛନ୍ତି, ମୋ ବୁଝିବା ବାହାରେ, କାରଣ ମତେ ତ କିଛି ବି ରାସ୍ତାଘାଟ ବିଷୟରେ ଜଣା ନାହିଁ। ଏମାନେ ଯଦି କୁଆଡେ ହଜି ବି ଯିବେ, ମୁଁ ଆଙ୍କ ସାଙ୍ଗରେ ହଜିଯିବି, କାରଣ ମତେ ତ ନିଜକୁ ଜଣା ନାହିଁ କୁଆଡେ ଯାଆନ୍ତି, କଣ କରନ୍ତି। ଫାର୍ଷ୍ଟ ଟାଇମ୍ ଆଙ୍କ ସହିତ ଯାଉଛି।
ଜଣା ପଡୁନି।
ଦେଖ ୟାର, କେବଳ ଆମେ ନୁହଁ, ବହୁତ ସାରା ଲୋକ ମର୍ଣ୍ଣିଂ ମର୍ଣ୍ଣିଂ ବାହାରିଛନ୍ତି। ମତେ ତ ଭାଇ ଜୋରସେ ଭୋକ ଲାଗିଲାଣି। ଏବେ ଗାଡ଼ିରେ ବସୁ ବସୁ ଭୋକ ଲାଗିଲାଣି, ଜଣା ନାହିଁ ପହଞ୍ଚିଲା ଭିତରେ ମୋ ଅବସ୍ଥା କ'ଣ ହବ। ଆକ୍ଚୁଆଲି ଇଟଲି ଆଉ ଘୁଗୁନି ତ ସକାଳୁ ଆସିଥିଲା, ବଟ୍ ଶୁଭଙ୍କର ଟିକେ ଉଲ୍ଟି ହବାର ପ୍ରୋବ୍ଲେମ୍ ଅଛି, ମିନ୍ସ କ'ଣ ସେଇଟାକୁ କହନ୍ତି, ଭୋମିଟିଂ ହୁଏ ତାଙ୍କର। ତ ସେଥିଲାଗି ମୁଁ କହିଲି କି ସିଏ ତ ଖାଉନାହାନ୍ତି, ମୋତେ ଭଲ ଲାଗିବନି ଏକା ଏକା ଖାଇବା ଲାଗି, ତ ମୁଁ ବି ଖାଇଲିନି। ଆଉ ଫାଇନାଲି ଆମ ଷ୍ଟପେଜ ଆସିଗଲା, ଆମେ ଏଠି ଏବେ ଓହ୍ଲେଇବୁ। ଏଇଠି ଆମେ ଯାଇକି ଟିକେଟ୍ କରିବୁ। ବର୍ତ୍ତମାନ ଅଟୋ ବାଲା ଭାଇଙ୍କର ପେମେଣ୍ଟ କରିଦେଲେ ସବୁ, ତାପରେ ଆମେ ଏବେ ଯିବୁ, ଟିକେଟ୍ କରିବୁ।
ଆରେ ଶୁଭ।
ବାହାରିବ ଯେତେବେଳେ ଆସିଲ, ତାହେଲେ ସିଧାରେ ବାହାରିବ ଯଦି ସେପଟେ ସିଧାରେ ଗୋଟେ ରାସ୍ତା ଅଛି। ସେଠୁ ଡାଇରେକ୍ଟ ବାହାରିକି ଆସିବ।
ୟା, ସେପଟେ ଯାଇନି ମାନେ ସେପଟେ ଜାଣିପାରିବିନି।
ସେଇଟା ହଉଛି।
ଶୁଭ ତ ମୋତେ ରାସ୍ତା ବୁଝେଇବାରେ ବ୍ୟସ୍ତ ଥିଲେ, ବଟ୍ ସିରିୟସଲି କହୁଛି, ମୁଁ ନା 1% ତାଙ୍କ କଥା ମୁଁ ମନେ ରଖିପାରିଲିନି କି ୟାର ଆରପଟ ରୋଡ କୋଉଟା, କୋଉ ପଟେ ମୁଁ ଏଣ୍ଟ୍ରି କରିବି ଯେତେବେଳେ ରିଟର୍ନ କରିବି। ସିରିୟସଲି ମୁଁ ଭାବି ପାରୁନି କି ଆଉ ରିଟର୍ନ ଟ୍ରେନରେ ଆସିବି ବୋଲି। ତ ଫାଇନାଲି ଆମେ ଟ୍ରେନର ଯୋଉ ଟିକେଟଟା କରୁଛୁ।
ଅନୁଗୁଳ।
हेलो।
ଠିକ ଅଛି।
और फलकनुमा है, 10:20 में बालेश्वर का टिकट काटना पड़ेगा।
ମ୍ୟାଡାମ, ଚେଞ୍ଜ ହବ ତ?
तो वैसा काटना बालेश्वर तक का, फिर बालेश्वर में कुछ पकड़ा।
ଆଉ କେତେବେଳେ କରିବା? ନା।
क्या करा वो 10:20 में आने का 15 में नहीं, बंदा खड़ा हो गया तो फिर बालेश्वर।
ଏଠି କରିବ।
देवली कितना बजे है?
ଦେଖ ୟାର, ମୁଁ ଏକା ଯେତେବେଳେ ଯାଏ ମୋତେ 100ରୁ 200, ଖାଲି ଏଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ତ ମୋତେ 80 ଟଙ୍କା ଲାଗେ। ପୁଣି ସେଇଠୁ ମୁଁ ବସ୍ ଧରିକି ଯେତେବେଳେ ପୁରୀ ଆସେ, ସେଠି 100 ଟଙ୍କା ଲାଗେ। ଆଉ ଏବେ 120 ବି କରିଦେଇଛନ୍ତି, ବଟ୍ ମାତ୍ର 40 ଟଙ୍କାରେ ଆମେ ଦୁଇ ଜଣଙ୍କ ଟିକେଟ୍ କରିକି ଶୁଭ ମୋତେ ନେଇକି ଯାଉଛନ୍ତି ପୁରୀ। ୟାର, ମାନେ କେତେ ସେଭିଂ କରୁଛନ୍ତି ସିଏ।
2।
ଦେଖନ୍ତୁ, ଆମେ ଏପଟେ ଯାଇପାରୁନଥିଲେ, ତ ଜଣେ ଅଙ୍କଲ କହିଲେ ସାଇଡରେ ବି ଲିଫ୍ଟ ଅଛି, ଯଦି ଏପଟେ ଯାଇପାରୁନ ତ ଲିଫ୍ଟରେ ଯାଅ। ଏଇ ସିଢିକୁ କଣ କୁହନ୍ତି ଟିକେ କମେଣ୍ଟରେ କହିବ, ମତେ ଜଣା ନାହିଁ। ମତଲବ ଜଣା ଥିଲା, ଭୁଲିଗଲି ମୁଁ। ଫାଇନାଲି ଆମେ ଟିକେଟ କରିକି ଯାଉଛୁ।
ଲିଫ୍ଟରେ ଯିବେ, ଚାଲି ପାରୁନି ଗୋଟେ। ଲିଫ୍ଟରେ ଯିବାକୁ କହିଲେ।
ତ ଫାଇନାଲି ମୋ ଦେହ ଏତେ ଖରାପ ଥିଲା ଯେ ମୁଁ ଲିଫ୍ଟ ହିଁ ୟୁଜ୍ କଲି। ଆଉ ଶୁଭଙ୍କୁ ତ ବିଲକୁଲ ପସନ୍ଦ ନୁହଁ ଲିଫ୍ଟରେ ଯିବା ଆସିବା କରିବା ଲାଗି, ସିଏ ସିଡ଼ିରେ ଯାଇଥାନ୍ତେ, ବଟ୍ ମୁଁ ମୋ ପାଇଁ ଗଲେ ଏଇଥିରେ।
ମୁଁ ଚାଲି ପାଉନି, ମୋ ଦେହ ବହୁତ ଖରାପ ଅଛି, ଭଏସରେ ଜାଣିପାରୁଥିବେ। ତ ଆମକୁ ମୁଁ ଆଜି ଲିଫ୍ଟରେ ଆଣିଛି। ଇଏ ଏତେ ଥର ଟ୍ରେନରେ ଯିବା ଆସିବା କଲେଣି, ଇଏ ଜାଣିନଥିଲେ ଲିଫ୍ଟ ଅଛି ବୋଲି। ଜଣେ ଅଙ୍କଲ ଆମକୁ ହେଲ୍ପ କଲେ କି ହଁ, ଯଦି ଯୋଉ ଷ୍ଟେୟାର୍ସରେ ନ ଯାଇ ପାରୁଛ ତ ଲିଫ୍ଟରେ ଯାଅ ବୋଲି। ସେ ଜାଣିନ ଅଧା ମନା କଲା। ଲିଫ୍ଟରେ ଆସି କଣ କେମିତି ଲାଗୁଛି?
ମୋ ମୁଣ୍ଡ ବୁଲେଇ ହେଲାଣି।
ପଡ଼ିଯିବ ଏଇଠି। ତମର ବାନ୍ତି ବାନ୍ତି ହଉନି କି?
ଅଛି ବା।
ହଁ, ମୁଁ ଯଦି ଗଲା ମୋର ନାହିଁ, ମୁଁ ଯୁଆଡେ ବି ଇଚ୍ଛା କରୁଛି।
应该从 emergency 人的。चलिए यार।
ଠିଆ ହେଇଥାନ୍ତୁ ସେଠି ନା।
କିଛି ସମୟ ମଧ୍ୟରେ
ହଁ ଭାଇ, ତମେ ସିଆଡେ ପାଖାପାଖି କୋଉଠି ଠିଆ ହବନି?
ସେଇ ତ ଉପରେ ଠିଆ ହେଇଛି, ଯୋଉ ପଟକୁ ଡାକି ଆମେ ସେଇ ପଟକୁ। ସେଇଟା 4 5।
ଆଉ ମୁଁ କରିବିନି।
ତା ମୁଣ୍ଡଟା।
ଆଉ
ପଛଆଡ଼ିବ ନା।
ଓ, ଆରେ ମୋ ସକାଶେ ପିଲାଟା ଖାଲି ଲିଫ୍ଟ ୟୁଜ୍ କରୁଛନ୍ତି, ଚାଲିକି ଯିବାକୁ ଭାରି ଇଚ୍ଛା। ଯାଉ, ସେ ମ୍ୟାଡାମ ଆମକୁ ହେଲ୍ପ କଲେ ଯିବା ପାଇଁ। ଏବେ କୋଉଠିକି ଯାଉଛୁ ଆମେ?
4 5।
4 5 ପ୍ଲାଟଫର୍ମ। ହଉ, ଆଉ ଦେଖିବା ଭିତରେ କିଏ ଅଛନ୍ତି।
ଜିରୋରୁ ଆସିଲେ ସିନା କିଏ ଅଛନ୍ତି ଦେଖିବା। କୁଆଡେ ଯିବେ ମ୍ୟାଡାମ?
6 ନମ୍ବର।
ହଁ, ତଳକୁ କୁଆଡେ ଯିବେ?
ମୁଁ ଯିବି କଣ ଥିଲେ ବାବା, ଏଇ PW ରାସ୍ତା ଦେଇକି
ଆଚ୍ଛା।
ଆସିଯିବି।
ପଡିଗଲା, ସେ ସେଇଥିପାଇଁ 6 ନମ୍ବର ପଟକୁ ଯାଉଛି ଆଉ କଥା ଧରା ପଡିଗଲା ଏଇଠି।
କୋଉଠିକି ଯିବେ?
ଆମେ ପୁରୀ ଯିବୁ। ଆସ ବର୍ଷା।
ଚାଲ ଚାଲ।
କହିଲା ଅରେଞ୍ଜ କଲର କମ୍ବୋ।
F5 ଲେଖା ହେଇଛି ତ।
ନା, 5 ନମ୍ବର, ସେଟା 4 ନମ୍ବର।
4 ନମ୍ବର ଏପଟେ, ଏଟା 5 ନମ୍ବର। ଓହୋ, ଏଇଠି 4 ନମ୍ବର ଲେଖା ହେଇଛି। ମୁଁ ଖାଲି ଏଇଟା ଦେଖୁଛି, କଣ ଲେଖା ହେଇଛି ଏଠି? A1 A2 ଲେଖା। ମତେ ଚାଲିବାକୁ ବହୁତ କଷ୍ଟ ଲାଗୁଛି। ଏପଟେ ତ କେହି ନାହାନ୍ତି, ଖାଲି ଖାଲି।
Train number 23421 Puri Nemu Passenger platform number 6.
ଏଇ ଆନାଉନ୍ସମେଣ୍ଟ ସବୁବେଳେ ମନେ।
2
ଅଙ୍କଲ, କୋଉଠିକି ଯିବ? ପୁରୀ ଯିବା ସାଙ୍ଗ ହେଇକି ଆଉ। ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଯଦି ସେକେଣ୍ଡ ଟାଇମ୍ ଯିବି ତାହେଲେ ସମସ୍ତଙ୍କ ସାଙ୍ଗେ ସାଙ୍ଗ ହେଇଯିବି। ତମେ ଏତେ ଦିନ ଆସିକି ଲିଫ୍ଟ ଜାଣିନ, ଲିଫ୍ଟ।
ଲିଫ୍ଟ ସବୁ ଜାଣିଛି ମୁଁ। ଲିଫ୍ଟ ୟୁଜ କରେନି, ମୁଣ୍ଡ ବୁଲେଇବ ଲିଫ୍ଟ।
ଏବେ ଏଇଠି ରହିବ ନା ଆସିକି ଆମେ ଚଢିବା ପାଇଁ ନା ଆସିକି ଚାଲୁଥିବ?
କିଛି ସମୟ ମଧ୍ୟରେ ପହଞ୍ଚି
କିଛି ସମୟ।
ଯାଉଛି କିଛି ଚିପ୍ସ କୁରକୁରେ ନେଇକି ଆସିବି।
2 1 Puri Nemu passenger. ଗାଡ଼ି ସଂଖ୍ୟା 22823
ଏ ଭୁଜିଆ ଗୋଟେ ଦେଲେ।
ରାଜଧାନୀ ଭୁବନେଶ୍ୱର ଏକ୍ସପ୍ରେସ 9 ଘଣ୍ଟା ପ୍ଲାଟଫର୍ମରେ ଛାଡ଼ିବ। ସଂଖ୍ୟା 684 2 आ रही है। ଟ୍ରେନ୍ ନମ୍ବର
ଇଏ ରଖ।
କଣ କି?
ଫୋନ ରଖ ଭିତରେ।
କଣ ପାଇଁ?
ଚଢିବ କଣ ତମ ମୁଣ୍ଡରେ?
ଓ, ଭିଡ ହେଇକି ଚଢିବ ନା କଣ?
ହଁ।
ସେଠି ରହିବନି କି? ତମେ ସିଟ୍ ଯାଇକି ଦେଖିବ ବୋଧେ ଫାଷ୍ଟ।
ନାଇଁ, ହଁ, ସେଇଟା ତ କରିଛି।
ହଁ। ହଁ, ଟିକେ ଆଗକୁ।
ରହିଲା ମାନେ ସେ ଫୋନ ଇଏ କରିକି
ନ୍ୟୁ ଦିଲ୍ଲୀ ରାଜଧାନୀ ଭୁବନେଶ୍ୱର।
ତମରି ବ୍ୟାଗରେ ଏଇଠି ଗଳେଇ ଦେବି।
ଏତିକି ଲୋକମାନେ। ପକେଇବ ନା ରହିବ?
ସିଟ୍ ନ ମିଳିଲେ ଠିଆ ହେଇକି ପଳେଇବା।
ହଁ ମ, ସବୁ ଠିଆ ହେଇକି।
ଦେଖନ୍ତୁ, ମତେ ସିଟ୍ ଜଣେ ଏଇ ଅଙ୍କଲ ଦଉଥିଲେ, ବଟ୍ ମୁଁ ମୋର ସିଟ୍କୁ ସାକ୍ରିଫାଇସ୍ କରିକି ଶୁଭଙ୍କୁ ଦେଇଥିଲି। ଆଉ ଫାଇନାଲି ମୁଁ ଏ ଆଣ୍ଟି, ଅଙ୍କଲ ଆଉ ତାଙ୍କ ପୁଅଙ୍କ ସହିତ ଏଠି ଓହଳି ଓହଳିକି ଯାଉଛି। ଇଏ ବି ଗୋଟେ ଅନୋଖା ଅନୁଭବ ହବ କି ମୁଁ ଟ୍ରେନରେ ଟ୍ରାଭେଲ କରିଛି। ଆଉ ଦେଖନ୍ତୁ, ମୁଁ ଏଇଟା ରିଲ୍ସ ପାଇଁକି ସୁଟ୍ କରିଥିଲି, ଆପଣମାନଙ୍କୁ ଏଇଥିରେ ସେୟାର କରିଦେଲି। ଆଉ ଦେଖନ୍ତୁ, ଇଏ ଭାଇ ସାହାବ, କି ଖତରନାକ ଲୋକ ରହୁଛନ୍ତି ୟାର ଓଡ଼ିଶାରେ। ଦେଖନ୍ତୁ, ଟ୍ରେନ ଚାଲୁଥିବା ଟ୍ରେନରେ ପୁରା ଗେଟ୍ ପାଖରେ ବସିଛନ୍ତି। ଆଉ ମତେ ଏଇଠି ଭୋକ ଲାଗିଗଲାଣି।
ହଁ, ଖୋଲ ଖୋଲ ଖୋଲ। ହଁ, ମୁଁ ପଢିପାରିବିନି।
ନାଇଁ, କିଛି ବନ୍ଦ ନାହିଁ। ରବିବାର ଖୋଲା ଅଛି। ରବିବାର ଖୋଲା ନାହିଁ, ଯାଉନାହାନ୍ତି। ସୋମବାର ବନ୍ଦ ହେଇଥିବ, ରବିବାର ବି ରବିବାର ଯାଉନାହାନ୍ତି।
ହାତ ପାଉନି, ଆଗକୁ ଆଗକୁ ଦିଅ ଏପଟକୁ।
କେତେ ଲେଖେ ଦଉଛ? 20 ଟଙ୍କା ଦିଅ, ଲଙ୍କା ପକେଇବନି।
ନା।
ଟମାଟୋ।
କାକୁଡି ମାଛ ଭଜିବା।
ଖା, କାକୁଡି ଅଛି ନା, ମୁଁ ଆଉ ଖାଇପାରିବିନି। ମୁଁ ତମଠୁ ଅଧିକ ଖାଇଛି, ଟଙ୍କା କମ ଦବ।
ତମେ କହିବନି।
ଗରମ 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 ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା ଆଣିଛ, ସିଙ୍ଗଡ଼ା ଗରମ।
ଦିଦିଙ୍କୁ କଲ୍ କରିବି, ଦିଦିଙ୍କୁ କଲ୍ କରିବି।
ଆଳୁଚପ ସିଙ୍ଗଡ଼ା, ଆଳୁଚପ ସିଙ୍ଗଡ଼ା।
ନା।
ଆଳୁଚପ ସିଙ୍ଗଡ଼ା।
ମୁଁ ଖାଲି ଚକରି ପାଉନି, ଆଉ ଶୋଇଲା ପରେ ଚକରି ପାଉନି।
ମୁଁ ଏଇନା ପକାଇବା।
ଭଲ ଲାଗୁନି।
ଜାଣିଦେଲ। ଫାଇନାଲି ଗୋଟେ
ମୁଁ ରାତିରେ ଶୋଇନି, ମୁଁ ଟ୍ରେନରେ ଆସିଛି ଶୋଇବା ପାଇଁ।
ସ୍ପେସିଫିକ ଟ୍ରେନରେ ଶୋଇବା ପାଇଁ।
ହଁ, ଟ୍ରେନରେ ଆଉ କଣ କରିବୁ 4 ଘଣ୍ଟା? ଏଇଠୁ ତମ ଘର କେତେ ବାଟ?
ଏଇଠୁ ଆମ ଘର ଆମ ଗାଁ ପାଖାପାଖି।
ଏଇଠୁ?
ଏଇଠୁ ଆମ ଘର ଆମ ଗାଁ ପାଖାପାଖି, ବୁଝିପାରିଲେ ତ? ତମ ପାଇଁ ସ୍ପେଶାଲ ସିଟ୍ ପଡିଛି ନା? ଓହୋ। ଜେଲ ଭିତରେ 5 ନମ୍ବର କହୁଛି ଆଉ।
ଦେଖ।
ଶୋଇ ଶୋଇକି ଯାଉଛି। ଏଇଠି ଉଠେଇକି ଫୋପାଡ଼ି ଦେଇ, ଫୋପାଡ଼ି ଦେଇ, ଫୋପାଡ଼ି ଦେଇ। ବାନ୍ତି, ପାଣି ପିଇବ? ପାଣି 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 ପାଣି।
ଠିକ୍ ଟ୍ରେନ୍ ରହିଲା ବେଳକୁ ଶୁଭଙ୍କର ଏଠି ହେଇଗଲା ବାନ୍ତି। ଆଉ ଏବେ କେମିତି ଏଠୁ ଓହ୍ଲେଇବ ଭାଇ, ମୋତେ ବହୁତ ଡର ଲାଗୁଛି। ଆଉ ତାଙ୍କର ଏଇ ବାନ୍ତି ପ୍ରୋବ୍ଲେମଟା ପାଇଁ କିଛି ସଲ୍ୟୁସନ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ସେ ଯେଉଁଥିରେ ବି ଟ୍ରାଭେଲ୍ କଲାବେଳେ ତାଙ୍କୁ ବହୁତ ମାତ୍ରାରେ ବାନ୍ତି ଲାଗେ, ଆଉ ସେ ସେଥିପାଇଁ ମର୍ଣ୍ଣିଂରୁ କିଛି ଖାଇନଥିଲେ, ତାକେ ବେଶୀ କିଛି ନ ହଉ ଫିର୍ ବି ହେଉଛି। ତ ସେଥିପାଇଁ କିଛି ସଲ୍ୟୁସନ୍ ଲେଖିବା। ଫାଇନାଲି ଆମେ ଓହ୍ଲେଇ ଯାଇଛୁ। ମୋତେ ଡର ଲାଗୁଥିଲା, ଫିର୍ ବି ମୁଁ ଓହ୍ଲେଇଗଲି।
ଚାଲ ଆଗକୁ। ମୋ ଭାଇ କୋଉଠି ଠିଆ ହେଇଛି?
ଏବେ ଦେଖନ୍ତୁ, ମୋତେ ସେ ହେଲ୍ପ କରୁଛନ୍ତି ଟିକେ ବ୍ୟାଗ୍ ନେବାରେ। ମୁଁ ବହୁତ ୱିକ୍ ହେଇଯାଇଛି ଯେହେତୁ, ମୋତେ ଟିକେ ସେ ହେଲ୍ପ କରୁଛନ୍ତି। ତାଙ୍କ ହେଲ୍ପ ବି ମୋର ବହୁତ ଦରକାର। ସେ ନିଜେ ୱିକ୍ ଅଛନ୍ତି, ବଟ୍ ତାଙ୍କର ଏ ଭୋମିଟିଂଟା ଏମିତି ନର୍ମାଲି ଟ୍ରାଭେଲିଂ କଲେ ହିଁ ବାହାରେ, ବଟ୍ ମୁଁ ଫିଜିକାଲି ସିରିୟସଲି ୱିକ୍ ଅଛି। ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି ମୁଁ କୋଉଥିପାଇଁ ହିଁ ଘରକୁ ଯାଉଛି।
ଏବେ ମୋ ଭାଇ ଆସିଯିବ। ମୁଁ ତାକୁ କହିଥିଲି, ସେ ଟିକେ ରାଗିବ। ସେଇ ରାଗଟା ମୁଁ ଟିକେ ସୁଟ୍ କରିପାରିବିନି। ଏକରେ ତ ସେ ବହୁତ ଡରାଏ। ତ ଛାଡ଼, ଡରାଏନି, ମୁଁ ଡରେନି, ବଟ୍ ଛାଡ଼, ଆଉ କ'ଣ କହିବି? ଆଉ ଏକ୍ସଟ୍ରା କିଛି ଲଗଉନି। ସେ ଯଦି ଦେଖିଦେବ, ଶୁଣିଦେବ, ଗଲା କାମ ଖତମ। ତ ଚାଲ, ସେ କୋଉଠି ଅଛି ଆମେ ଟିକେ ଖୋଜିବା।
କିଏ ସେ? ଆଗ କେତେ ସମୟ ହେଲା ୱେଟ୍ କଲାଣି?
ମୁଁ ବେଳାବି ପଳାଇ।
ଏଇଟା କଣ ବନେଇଛି ଘରକୁ?
ବସୁନୁ, ଯିବ ତମ ଛାଡ଼ିଦେବି ଆଉ।
ସେପଟେ ମତେ ଆମ ଘର ପଟକୁ ଛାଡିବ?
ହଁ, ସେପଟେ ଯିବୁ ତ ମୁଁ।
Light house.
Light.
ସେପଟେ।
ହଁ।
ଗୋଟେ ବାଟ ନେଇ ଯିବାକୁ ଆମକୁ।
ହଁ, ସେଇପଟେ ସିଧା ରାସ୍ତା ଅଛି।
ସିଧା ଅଛି ଟି?
ହଁ, ଜଗନ୍ନାଥ ରୋଡ ଦେଇକି ସିଧା ଅଛି ରାସ୍ତା।
ହଁ, ବସିବୁ।
ଏମିତି ପଳେଇ ଆସିଲେ ମୁଁ ସେଥିରେ ଭାଇ କେତେ ମତେ ଛାଡି ଦିଅନ୍ତାନି ନା, ବସରେ ତ ଯିବ ଆଉ।
ଆରେ, ଇଏ ଦେଖିଲୁ କେମିତି ହଉଥିଲା, ଦେଖୁଛ ଟିକେ। କାଇଁ ଜଲ୍ଦି ଆଇଲୁ?
ଲେଟ୍ ହବ, ଯୋଉ ପକେଇଦବ ଘଣ୍ଟା ଅଧଘଣ୍ଟା କରିଦବ ସେମିତି।
ଆଉ ତୁ ସିନା ଜଲ୍ଦି ଆଇଲୁ ଭାରି ବୋଲି, ନହେଲେ ମୁଁ ଆସିକି ତୋତେ ଫୋନ କରିବି। ମୁଁ ଠିଆ ହେଲେ ଚଳିବ।
କିନ୍ତୁ ଆମେ 9ଟାରେ ଆସିଲେ, 9ଟାରୁ 10ଟା, 10ଟା 11:30, 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ଆସିବୁ।
ଅଧଘଣ୍ଟା ଲସ୍ ହେଲାନି, ଅଧଘଣ୍ଟା ଲସ୍ ହେଲା।
ହୁଁ, ବାଁ ପଟକୁ ଏଇଠି ସିଧା ରାସ୍ତା ଆଉ।
ହଁ, ଏଇଟା ତ ସିଧା ପୁରା।
ହଁ, ଏଇଠୁ ତ ପୁରା ସିଧା।
ସମୁଦ୍ର କୂଳ ତ ସିଆଡେ ରହିଗଲା ବୋଧେ ନା ଏଇପଟେ?
ହଁ, ସମୁଦ୍ର କୂଳ ଅଛି, ଆଗରେ ଗଲା ବେଳକୁ।
ରୁହ, ତୋ ଫାଇନ ପଡିବ ତୋର, ହେଲମେଟ ନ ପିନ୍ଧିକି ପଡୁଛୁ।
ପୁରୀ, ପୁରୀ। ସେ ଆମ ବର୍ଷା ଦି ଆସିଥିଲେ। ତୁ କୋଉଠି? ହୁଁ। ଗୋଟେ ଗାଁ କଣ କରୁଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ଗାଁ କଣ ସକାଶେ ଆମର ଦୋକାନ ଫୋକାନ ସବୁ ଉଠେଇଦେଲା। ମ୍ୟୁନିସିପାଲିଟି ଉଠେଇଦେଲା।
ଆଉ ଭିତରକୁ ତ କରିପାରିବ ନା? ଭିତରକୁ କରିପାରିବ?
ନାଇଁ, ଟୋଟାଲ ମନା କଲା ବା ଉଠଉଛି।
ଆଉ ଲୋକ ଯୋଉ ଏଇନେ ଯୋଉ ଅଛନ୍ତି ସବୁ ମାନେ ଡେଲି ଉଠୁଛନ୍ତି।
ଘରଟି ଇଏ ହଉଛି।
ନା, ଏମାନଙ୍କର ଯୋଉ ଅଛି ସବୁ।
इस साइड कहीं अवेलेबल।
ଏଗୁଡ଼ା ସବୁ ଡେଲି ଇଏ ବାଲା ନା।
ହଁ, ଏଠି କଣ ଝୁଲଣା ଫୁଲଣା ପଡିଯାଇଛି?
ଏବେ ପଡିଥିବ ନୂଆ ବର୍ଷ ପାଇଁ।
ହଁ।
ନୂଆ ବର୍ଷ ପାଇଁ, ନୂଆ ବର୍ଷ ପଡେ ସବୁ ଇଚ୍ଛା ହଉ।
ତମର ନିଜ ଘର ଇଏ?
ହଁ, ଆମର ନିଜ ଘର। ଯିବ ଘର ଆଡେ ଭାଇ?
ଏଇନା ଆଉ ନାଇଁ, ମତେ ଲେଟ୍ ହବ ଗଲା ବେଳକୁ ଦୋକାନ
ଆଚ୍ଛା, ହଉ ତାହେଲେ ତମେ କଥା କରୁଛ। ହଉ ତାହେଲେ।
କେତେବେଳୁ ରହିଲାଣି ନା ସେ। ତମେ କୋଉଠି ଓହ୍ଲେଇବ ଆଗକୁ?
କହିଲେ କଣ ଅଧଘଣ୍ଟା ଘଣ୍ଟା ଲାଗିବ ତ।
ମୁଁ ତାକୁ କହିଲି ମୁଁ ଟ୍ରେନରେ ବଉଛି ହେଲା, ସିଏ ପଳେଇ ଯାଇଛି।
ମହୋତ୍ସବ ଚାଲିଛି।
ହଁ ବା, ମହୋଦଧି ମହୋତ୍ସବ ଦେଖିଲ?
ଲାଇଟ୍ ଅଛି କୋଉ ବାଟ?
ଆଉ ମତେ ଏଇଠି ଛାଡ଼ିଦବ, ତମେ ସିଧାରେ ଯିବ ଭାରି ଆଉ।
ତମକୁ ତମ ଘର କୋଉ ପଟକୁ ଯିବ?
ଆମ ଘର ଏଇ ଡାହାଣ ପଟକୁ ଯାଇକି ଆଉ 10 ମିନିଟ୍।
ଏଇ ଯୋଉ ଗଳିରେ?
ହଁ, ଗଳି ପଟକୁ ଦେଇକି ସେପଟୁ ନୂଆ ପାର୍କ ଅଛି ସେଇଠୁ ଆଉ।
ତ ଫାଇନାଲି ଆମେ ପୁରୀରୁ ଘରକୁ ରିଟର୍ଣ୍ଣ କରିବୁ। ତା ପୂର୍ବରୁ ମୁଁ ଆମ ଝିଅ ପାଇଁ କିଛି ଖେଳନା ନେବି, ଆଉ ସେଥିପାଇଁ ମୁଁ ଏଇ ମଲ୍ରେ ପହଞ୍ଚିଗଲି। ବେଶୀ କିଛି ନେବିନି, କାରଣ ସେ ଏଇନେ ବହୁତ ଛୋଟ ଅଛି ଖେଳିବା ପାଇଁ।
ଏମିତିରେ ଆଉ କଣ ଅଛି? ଆସିବ।
କିଛି ଭଲ ଦେଖିକି ନେଇଯିବା। ଆଉ ନେକ୍ସଟ ଯେବେ ଆଣିବି, ଟିକେ ସେ ଜାଣିବାର ହବ, ସେବେ ତା ପାଇଁ ବେଷ୍ଟ କିଛି ନେବା।
ବଡ କିଛି ନାହିଁ, ଏଇ ସାଇଜର ରହିବ?
ବଟ୍ ଏବେ ନର୍ମାଲି ଯୋଉଟା ସେ ଦେଖିପାରିବ, ବାସ୍ ଆଟ୍ରାକ୍ଟିଭ ହେଇଥିବ, ସେଇଟା ଦେଖିବା।
ଏ ଘର ନା।
ଏଇଟା କଣ ଚାର୍ଜିଂ ବାଲା? ଏଇଟା କଣ ଚାର୍ଜ ବାଲା?
ବ୍ୟାଟେରୀ ଚାର୍ଜ ବାଲା। ଛାତ ଉପରେ କର, ଛତା ମୁଭିଂ କରିବ। ମେରା ନାମ ଜୋକର ତ ଆଉ। 850 ପଡ଼ିବ।
ଏଇଥିରୁ ପାଞ୍ଚ ଛଅଟା ଆଣେ, ଚାରିପଟେ ଥୋଇଦେବୁ, ସବୁ ସିଆଡ଼େ ଅନେଇ ଅନେଇ ଭାତ ଖାଇବ।
ଯେତେ ଥର ମୋ ଉପରେ ଚିଡିଲାଣୁ, ଘରକୁ ଗଲେ ବୋଉକୁ କହିବି। ଘରକୁ ଚାଲେ। ଡାଳିମ୍ବ କେଜି କେତେ?
200।
200। ଦେଇଦିଅ ଗୋଟେ କେଜି।
ଜାଗା ଅଛି ଆଉ।
ସୁନା ଏଇଠି ଅଛି।
ଆମେ ତିଆରି କରିଦେବେ।
ମୁଁ ଚିହ୍ନିଲି, ଚିହ୍ନିଲୁ। କିଏ ସେ? ସୁନା, ସୁନାଟା କିଏ କି? ସୁନାଟା, ସୁନାଟା ଏଇ ଆ ଆ ଆ ଆ ଆ ଆ। ଆରେ ନା, ସେ କଥା ହେଲେ ନା। ମୁଁ ଏତେ ବାଟ ଆଇଲି, ଖାଇବି କଣ? ମାନେ ସିଏ ଆଗ ଖାଉଛି ନା, ମତେ ଡାକିବୁ ଖାଇବାକୁ? ତୁ କଣ ଆଗ ବସିକି ଖାଉଥିଲେ? କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଛଣା ହେଇଛି ସିଏ, ଚୁଙ୍ଗୁଡି, ସେ ଚୁଙ୍ଗୁଡି ନୁହଁ।
ଏବେ ସୁନାକୁ ଖାଇବାକୁ ଦେଇନାହାନ୍ତି।
ଆଉ ସୁନା
ହାତ ଭିଡି ଦେଲା। କିନ୍ତୁ ବୋଉ ଖାଇବାକୁ ଦେଇନି, ତୁ ସେଇ ଆଙ୍ଗୁଳି ଖା।
ଖାଇନି।
ତା ବାପା କେଡେ କାଙ୍ଗଳା ଦେଖୁଛ କି? ସେ ତା ବାପାକୁ ଏକା ଆଖିରେ ଅନେଇ ଦେଖେ, ସେ ଏକା ଆଖିରେ ଅନେଇଛି। କିଏ ଅଛି କି କଣ ଧରିଛି ଦେଖ। ଆଉ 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 କରିଦିଏ। ସୁନା ମାମା, ସୁନା ମାମା, ସୁନା ମାମା, ସୁନା ମାମା। ଆରେ, ତାକୁ ଛାଡିକି ଆକୁ ଧରୁନୁ। ଝୁମକା ଧର, ଝୁମକା ଧର। ଝୁମକା ଝୁମକା ହଲେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଘୁଙ୍ଗର ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକାର ଟିକେ ବଜେଇ ଦେ। ଇଏ ସୁନା, ଆମ ସୁନା, ସୁନା ମାମା, ମାମା, ସୁନା ମାମା, ସୁନା ମାମା। ହଁ, ବକିଦେ, ବକିଦେ। କି ସୁନା ମାମା। ଦେଖି ମୁଣ୍ଡ କୁଣ୍ଡେଇ ଦବା। हेयर स्टाइल, हेयर स्टाइल खराब नहीं होना चाहिए। ଧର ଧର, ଏଥିରେ ତ ବୋଉର ପେଟି ଆମ୍ପୁଡ଼ି ଦବୁ। ଧର, ଆମ୍ପୁଡ, ଆମ୍ପୁଡ, ଆମ୍ପୁଡ। ଆଉ ତ ପାଟିରେ ସବୁ ଜିନିଷ, ଆଉ ପାଟି ଲାଗେ ଟେଷ୍ଟ।
ମଧୁର ହଗିସ୍ ଦଉନୁ, ପିନ୍ଧିଦବ ନହେଲେ ମୁଁ
କେଜାଣି ହବ ହବ ସବୁ।
ତମ ହାତ ଓଦା ନା ନାଇଁ? ତା ଶୁଖିଯାଇଛି।
ନାଇଁ, ସେଇଟା ଯୋଉ
ନାଇଁ ତ।
ଏଇଠି।
ଆରେ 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 ଆରେ, ଆଉଛି, ଆରେ ଆରେ, ସଞ୍ଜ ଉଠା।
କିଏ ଗଲେ?
ଗଲା।
କିଏ ଗଲେ?
ଗଲା।
ଆଜା ଆଜା ଆଜା।
ଇଆଡ଼େ ଗଲାନି।
ମୋବାଇଲ ଧରିବ ବୋଲି।
ସେ ମୋବାଇଲ।
ଏଇଟା ପିନ୍ଧିବ ଆଉ ପିନ୍ଧିବା ପା ତା ଧର ପିନ୍ଧିବା।
ଛୁଚୁ କରିବ। ଏ ହେ, ପିଲାଟାକୁ ପିନ୍ଧେଇ ପାଉନା ଆଉ। ଯାହା ହଉ, ମୋ ଭାଉଜ କେତେ କଣ ଶିଖିଲେଣି। ଏରେ କେତେଟା ବଟମ ଦଉଛ? ତାକୁ ଖୋଲିଲା ବେଳେ କାଟିବନି।
ଏପଟ ଦିଟା, ଏପଟ ଦିଟା।
ଆସ ଆସରେ।
ତେୟାର ନାହିଁ କେମିତି। ଏ ସେ ଖାଇବା ଜିନିଷ ତା ଭିତରେ ଖାଇବା।
ଚାନ୍ଦୁ, ଚାନ୍ଦୁ, ଏ ଚାନ୍ଦୁଟା, ମୋ ଚାନ୍ଦୁଟା, ମୋ ସୁନା ଚାନ୍ଦୁଟା, ଗଲୁ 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 ଗଲୁ। କିଏ କି?
ଇଏ କଣ ଫସି ଯାଉଛି କଣ ମୁଁ ବୁଝିପାରୁନି। ଏତେ ଉପରକୁ ଉଠଉଛି, କଣ ଫସି ଯାଉଛି?
ଏଇଠି ସେମିତି ହଉ।
ଏଇଠି।
ଯିବ ତମ।
ଗଲା କଣ
ପଡିଯିବ ପଡିଯିବ।
ସେ ଖେଳରେ ଇଏ ନ
ପିଲା ଗୁଡାକ କଣ ପାଇଁ? ନମସ୍କାର। ଆରେ ରିୟା, ତମେ ବି ମୋ ପାଇଁ କାଇଁ ତମେ ନେଇକି ଆଇଛ? ମୁଁ ସିନା ତମକୁ ଦବା କଥା। ଆଉ ସବୁ ଭଲ? ହଉ, ମୋ ତରଫରୁ ଏଇଟା ଧର। ହଉ, ମୁଁ ନେକ୍ସଟ ଟାଇମ ତମ ପାଇଁ ନେଇକି ଆସିବି, ହେଲା? ଆଉ ପଢାପଢି କେମିତି ଚାଲିଛି? ହଁ, ଭଲ। ଆଉ ଯାହା ହଉ, ଫୋନ ଟିକେ ଟିକେ କରୁଛ। କୋଉ କାହା ଫୋନରୁ ଫୋନ କରିଥିଲ ମତେ? ମିସ୍ କଲ ମତେ? ମୁଁ ତମକୁ ମିସ୍ କରୁଥିଲି ଚିଲଡ୍ରେନ୍ସ ଡେ ରେ। କଣ ହିଁ କରିବି ଆଉ? ଆମ ବାବା କାହାକୁ ଧରିକି ଆଇଲେଣି। ପଢାପଢି ଭଲସେ କର, ଯାହା ଯାହା ହଉଛି ହଉ, ହେଲା? ପଢାରେ ଧ୍ୟାନ ଦେଲେ ହିଁ କ୍ୟାରିୟର ଆଗକୁ ଯିବ, ନହେଲେ ନାହିଁ। ତମେ ମରିଯାଇଛି? କିଏ ମରିଯାଇଛି? ଅଣସୁଧିଆରେ ଘରକୁ ଆସିବେନି? ତାହେଲେ ଏଇଠି ବସିବା, ବସ। ମୁଁ ତମ ପାଇଁ ନେଇ ଏଇ ଆସ, ସାଇକି ଆସ। ବୋଉ କହିଲେ ଚଳିବ। ଆସ, ଏଇ ସିଢିରେ ବସିଥିବ। ସିଢିରେ ବସି ପଡ, ସିଢି। ଆରେ ଚଳିବ ୟାର, ଆସୁନ। ସେ ସିଢିରେ ବସି ପଡ ଲାଇନ ନେଇକି।
ମୁଁ ଏଇଠି ବସି।
ଆଉ ଯୋଉଠି କହୁଛ।
ମୁଁ ସବୁଟା।
ଆଲଟିରେ ସାଇଡ ଦିଅ, ସାଇଡ ଦିଅ।
ବିସ୍କୁଟ ଦିଅ ଆଉ ତମେ।
ନିଅ। ଆରେ ନିଅ, ଗୋଟେ ଗୋଟେ କେକ୍ ଖାଇଦିଅ, ଭଲ ଲାଗିବ। ମୁଁ ସେମିତି କହିଲି।
ନିଅ, ଖା।
ଧର, ଧର।
ନିଅ, ଆଉ ଟିକେ ଖାଉନୁ।
ଧର। ଲିପି, ଆମେ ଖାଇବ କି?
ଲିପି।
ଆରେ କେକ୍ ଟା ନଉ। ହଁ, ମାନେ ଭଗବାନ, କି ଲାଜ କରୁଛ।
ଖାଇବାକୁ ଯାଉଛୁ, ଖାଇବୁନି? ମୁଣ୍ଡ କଣ ପିଇବା କଥା।
ଓ ବାବା। ଆଉ ଆରେ ଶୁଣ, ମୋର ଆସିବାର ନଥିଲା, ହେଲା? ଆରେ ଆରେ, ମତେ
ଆଗୁଆ।
ହେଲା ହେଲା, ଦେଖ ତ। ଆରେ ବସ। ମୋର ନା ଆସିବାର ନଥିଲା, ସଡନଲି ପ୍ଲାନ୍ ହେଲା, ଆସିଲି। ମୋର ଗୋଟେ ସାଙ୍ଗଟା ଆସୁଥିଲା ତ, ମୁଁ ଫାର୍ଷ୍ଟ ଟାଇମ ଟ୍ରେନରେ ବି ଆଇଛି। ନା, ମୁଁ ଜାଣିଥିଲି ତମେ ସବୁ ଆସିବ। ମୁଁ କେବେ ବସିନଥିଲି, ଫାର୍ଷ୍ଟ ଟାଇମ ବସିଲି। ତ ମୁଁ କହିଲି ହଁ, ମୁଁ ବସିବି ଯାଇକି। ମୁଁ ଭାବିଲି କଣ କହିଲ, ମାନେ ଯାଉଛି, ଏକ୍ସପିରିଏନ୍ସ ହବ ନା ଯୁଆଡେ ଗୋଟେ ଗଲେ। ସେ ବସି ପଇଲି। ଆଉ ମୋ ଭାଇ କି ଗାଳି, ଭାଇ କାଇଁ ତୁ କାଇଁ ଟ୍ରେନରେ ଆଉଛୁ? ମତେ କଣ କହିଲା, ତୁ ଟ୍ରେନରେ ଆଉଛୁ, ଲୋକମାନେ ମୋବାଇଲ ଝାମ୍ପି ନେଇ ଯାଉଛନ୍ତି, ତୋ ବ୍ୟାଗ ଚୋରି ହେଇଯିବ, ତୋର ରିଲ୍ସ କରିବୁ। ସେ ଠିକ ଜାଣିଛୁ, ରିଲ୍ସ କରିବି ସବୁବେଳେ ସେମିତି କହିବ। ହଉ ଛାଡ।
କମାଲ ଦୋକାନ କମାଲ।
ଆମ ଦୋକାନରୁ ଯାଇକି ମୋ ପାଇଁ କିଣିକି ନେଇଯାଇତ। ଭଗବାନ, ତମେ କହିଦେଇଥାନ୍ତ ବର୍ଷା ଦିଦିଙ୍କ ପାଇଁ ଦିଅ ବୋଲି, ସେ ଦେଇ ଦେଇଥାନ୍ତା।
ସେ ଫୋନ କରିଦେ।
ଓ, ସରପ୍ରାଇଜ ଦବ ବୋଲି ଏତେ ବାଟରୁ ଆଇଛ, ଯା ହଉ। ମୁଁ ରିୟାକୁ ଖୋଜୁଥିଲି। ହଁ, ନାଇଁ, ଲେସ୍ଲି କୁଆଡେ ଗଲେ?
ମ୍ୟାଡାମ ଡାକ୍ତର ତା ବାବା ବା ଛାଡୁନାହାନ୍ତି।
ହଉ ହଉ, କିଛି କଥା ନାହିଁ, ପାଠ ପଢୁଥିବେ ନା, ଡିଷ୍ଟର୍ବ କାହିଁ କରିବ କାହାକୁ, କିଛି କଥା ନାହିଁ। ଆରେ ଏତେ ରିଭିଲ କରନି ଲାଇଭରେ, ପଳେଇବ। କିଏ କିଏ କହିଥିଲା ଯମୁନା। ଚଳିବ ଚଳିବ। ମୁଁ ଭୁବନେଶ୍ୱରରେ ରହୁଛି, ତାକୁ ମୁଁ ପାକିସ୍ତାନ ବର୍ଡର ଯିବି।
ଯଦି ଆପଣ ଏକ୍ସରସାଇଜ କରୁଥିଲେ, ଭିଡିଓ କରୁଛନ୍ତି।
ହଁ, ମୁଁ ତାକୁ ଧୀରେ ଧୀରେ ନିଜେ ସବୁ ଶିଖୁଛି ଆଉ ସେଟା ସବୁ ପୋଷ୍ଟ କରୁଛି ହେଲା। ସେଟା ଭଲ ନା, ଟିକେ କିଛି ଇମ୍ପ୍ରୁଭ ହବ, ସେମିତି କରୁଛି। ଆଉ ମୁଁ ଆସିଲାଠୁ ଦେଖୁନ, ମୁହଁ ବି ଧୋଇନି, ବୁଝି ବୁଝି। ଦେଖ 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 ଦେଖ।
ଖାଇବୁ ଖାଇବୁ କେ?
ରୂପାଲି, ହ୍ୟାଲୋ ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ହାଲୋଟା କହୁନୁ ଏମିତି। ସିଏ ସବୁ ଏଇ ସବୁ ଗଛରେ ଚଢିଛନ୍ତି ହେଲା, ଇଏ ତଳେ ସବୁ ୱେଟ୍ କରୁଛନ୍ତି, ଫଳଟା ପଇଲେ ଖାଇବେ। ହଁ ନା, ମୁଁ ତମ ଦି ଜଣଙ୍କ ପାଇଁ ନେଇକି ଅଛି ହେଲା। ଆଉ ଥରେ, ଆରେ ରୁହ।
ଦେଖେଇଦେଲା ଦିନରେ ବାବା ଦେଖେଇଦେଲା।
ହଁ, ହଉ ହଉ, ଆଉ ଗୋଟେ ଭଲ ଗୀତଟା ଗାଅ। ହଁ, ଭଲ ଗୀତ ହେଲେ ରୁଦ୍ର ଏକା ଚାଲିବ, ଆଉ ତମ ଛତରା ଗୀତ ହେଲେ ତମେ। ନାଇଁ, ରୁଦ୍ର, ଗୋଟେ ଭଲ ଗୀତ ଗା ଦେଖି, ଗୋଟେ ଭଲ ଗୀତ ଗା।
ଯେତେ ଭରିକି ରଖିଦେଇ।
ଜଲ୍ଦି ଜଲ୍ଦି।
ବୋଲୁ ଗୋଟେ ଗୀତ କୃଷ୍ଣ କୃଷ୍ଣ ଗୀତ ବୋଲୁ। ବର୍ଷା ଆପଣ ନୂଆ ବର୍ଷକୁ ଆସିବେ, ଆମେ ଡ୍ୟାନ୍ସ।
ହଉ, ଟ୍ରାଏ କରିବି ଆଉ ନୂଆ ବର୍ଷକୁ ଆସିଲେ ଡ୍ୟାନ୍ସ।
अच्युतं केशवं कृष्ण दामोदरं राम नारायणं जानकी वल्लभम्। कौन कहता है भगवान आते नहीं, कौन कहता है भगवान आते नहीं, मेरी शबरी के जैसे
बुलाते नहीं, तुम सबरी के जैसे
बुलाते नहीं।
कौन
कहते हैं भगवान खाते नहीं,
कौन कहता है
भगवान खाते नहीं, मयूर यशोदा के जैसे खिलाते नहीं,
माँ यशोदा
के जैसे खिलाते
नहीं। ତାଳିଆ ତାଳିଆ, ପୁରା ଉପରକୁ ପଳା। ତ ସେ କେତେ ଦୂର କାଇଁ ଟର୍ଚ ଉଠେଇକି ଯିବ? ଯୋଉ ଅନ୍ଧାରେ ବସିଛ ନା, ମୁଁ ଟିକେ ଲାଇଟ୍ ଲଗେଇବି। ଆରେ ଦେଖ, ବନ୍ୟା ପାଇଁ ତମେ ସବୁ ସାକ୍ରିଫାଇସ୍ କରୁଛ ହେଲା, ତାଙ୍କର ଅଣସୁଧିଆ, ତମେ ମାନେ ସବୁ ଘର ଭିତରେ ବସି ପାରିବନି। ମୋ ବୋଉ ନଥିଲେ କିନ୍ତୁ ମୁଁ ତମ ସମସ୍ତଙ୍କୁ ଘରେ ପୁରେଇ ଦେଇଥାନ୍ତି।
ସୋମବାର ଦିନ ଆମର ଘିଅ
କୋଉ ବାରେ ପଳେଇବ ଘିଅର? ମୁଁ ତ ମଙ୍ଗଳବାର ପଳେଇଥିବି ଘରକୁ, ସରି, ହଷ୍ଟେଲକୁ।
ଦିପରେ ଆମ ଘର ଉପରେ ଆଟାକ୍ କରିବ ନା କଣ? ଦେଖି ତମ ମୁହଁ ସବୁ ଦେଖାହେଲା ତ। ଏଇ ସେଠି ପଡିଛି ବୁଲୁପି ତଳକୁ। ଭାଇ, ପୁରା ଜୀବନ ନେଇଯିବ ଲାଗୁଛି। ଆସ ଏଇଠି ବସ।
ବର୍ଷା ଦି ଆଗୁନ ମ୍ୟାମ ଡାକୁଛନ୍ତି ବାଜୁରି।
ହଉ, କିଛି ନା କିଛି ନେମ୍ ରହିବା ଦରକାର। ବସ ଏଇଠି ବସ, ରାଉଣ୍ଡ ହେଇକି ବସ। ଆରେ ବସ, ପାଉ ପଛଟା ମଝିରେ ରଖ। ଆଗ ପଛ ହେଇକି ବସ। ଆରେ ତୁ ପଡିବୁନୁ କି ମରିବୁନୁ, ତୋର ଆୟୁଷ ଲମ୍ବା ହବ ନା ଆଉ। ଏମିତି କାହିଁକି ଭାବୁଛୁ କି ପଡିଯିବ ବୋଲି? ମୁଁ ଅଛି। ଓ କି ଡ୍ରଇଂ, ବଢିଆ ଡ୍ରଇଂ ହେଇଛି।
ଆମର ଟ୍ୟୁସନରେ ଡ୍ରଇଂ ଆଙ୍କିବାକୁ ଦିଆହେଇଛି, ମୁଁ ଆଙ୍କୁଛି।
କଣ ଡ୍ରଇଂ ଦିଆହେଇଛି?
ନା, ମୁଁ ଆଉ ଏବେ ଆଙ୍କୁଛି। ସେ ଦେଖି ଦଉଛି। ଅଧା ଅଧା ଅଧା। ଇଏ ତିନି ଭାଇ ଭଉଣୀ ସେଣ୍ଟର ହେବେ।
ଭଲ।
ଶୁଆ ଉଡୁ କାଉ।
ଆରେ ହଉ ହଉ, ସେତିକି ଥାଉ। ଶୁଆ ଉଡୁ କାଉ। ହଉ, ପକାଅ ଗୋଟିଏ ଗୋଟିଏ ରାଉଣ୍ଡ। ଗୋଟିଏ ରାଉଣ୍ଡରେ ଯିଏ ହାରିବ ସିଏ ଗଲା ହେଲା। ହଉ ହଉ, ଆଉ ଗୋଟେ ପକା। ବଣି ବଣି ଆଗ ଉଡିଗଲାଣି, ଦେଖିଲା? ବଣି ଷ୍ଟାର୍ଟ ବଣି ଆଗ ଉଡିଗଲା। ରୁହ ଗୋଟେ ସେକେଣ୍ଡ। ଡାକ, କିଏ ଡାକିବ?
କାଉ ଡାକିବ। ପାରା ଉଡୁ।
ସେ ଡାକିବ, ରୁଦ୍ର ରୁଦ୍ର ଡାକିବ।
ବଣି ଉଡୁ। ଘର ସେଠି ଉଡୁ। ଘର ଉଡୁ। ଘର ଉଡେନି।
ଘର କେମିତି ଉଡିବ ହେ?
ଚପଲ ଉଡେ, ଚପଲ ଉଡେ, ଚଢି ଉଡୁ। ଚଢି।
ଭାଇ, ଖତରନାକ। ତାପରେ କଣ ଉଡିବ? ହଉ ହଉ, ବାଏ।
Bye bye bye. କାଲି ଆସେ, କାଲି ଆମେ ଆସିବୁ ଦ୍ୱିପହରେ।
ହଁ।
ବଞ୍ଚିଲେ ମୁଁ ଗଲା। କେତେ ପଇସା କଣ ଜର।
ଏଞ୍ଜେଲା କାଇଁ ବନ୍ଧା ହେଇଛି କହିଲୁ? କୁକୁର ଯଦି ନ କାଟିଥାନ୍ତା ବନ୍ଧା ହେଇଥାନ୍ତା। ଦେଖ କେତେ ଜୋରେ ଖଣ୍ଡିଆ ହେଇଛି ତ ଘର ବନ୍ଧା। ହ୍ୟାଲୋ ମୋ ସୁନା ସୁନା, ସେଠି ସେଠି ସେଠି। ଯା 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 ବାହାରକୁ। ଆ ଏଞ୍ଜେଲା, ଆ ଆ ଆ ଆ, ଆରେ ଆଇଲୁ, ଆ ଆ ଆ ଆ। ଏ ବୋ, ଏଞ୍ଜେଲା ଆସୁନି। ଏଞ୍ଜେଲ, ଆ ଆ ଆ, ଆରେ ଆରେ, ଆ ଆ ଆ ଆ ଆ ଆରିଆ ଆ ଆଇଲୁ ଏଞ୍ଜେଲ, ଆ ଆ। ବୋଉ, ତାକୁ ଟିକେ ଡାକିଦିଏ, ମୁଁ ଯିବି। ଆ ଆ, ଡାକୁନୁ ସେଇଠି, ଆ ସେଇଠି ଡାକେ। ଗଲା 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 ଗଲା। ଥାଉ ଥାଉ, ତୁ ସେଇଥିରେ ଖେଳିବୁ। ହଁ ମାମା, ସେଇଥିରେ ଖେଳିବୁ ତୁ।